ଯେତେବେଳେ ଏସ୍ପ୍ଲେନେଡ୍ ମଲ୍ରେ ଜଣେ ମହିଳା ମୋ ପାଇଁ ଲଢ଼େଇ କରୁଛନ୍ତି ଆଉ ଯେତେବେଳେ ବସ୍ତିରେ ଜଣେ ପୁରୁଷ ଲୋକ ମୋ ପାଇଁ ଲଢ଼େଇ କରୁଛନ୍ତି, ଆମେ ନିଃସନ୍ଦେହ କହିପାରିବା ଯେ ଏଥର ଜନତା ନିର୍ବାଚନ ଲଢ଼ୁଛନ୍ତି ମୋ ପାଇଁ। ଆଜି ଯଦି ମୋତେ ପଚାରିବେ ଆପଣଙ୍କର ସବୁଠୁ ବଡ଼ ଉପଲବ୍ଧି କ'ଣ, ମୁଁ କହିବି ଯେ ଏ 5 ବର୍ଷ ଭିତରେ ସବୁଠୁ ବଡ଼ ଉପଲବ୍ଧି ରହିଛି ଯେ ମୁଁ ବହୁତ ସୁନ୍ଦର, ବହୁତ ବଡ଼ ପରିବାର ତିଆରି କରିପାରିଛି। ମୁଁ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁନାହିଁ, ମୁଁ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ।
ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆମେ ଦେଖୁଥିଲୁ ଆଉ ଥରେ ଅପରାଜିତା, ଏଇ ସ୍ଲୋଗାନ କେତେ ବାସ୍ତବ ରୂପ ନେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ଯେଉଁଟା ସମସ୍ତଙ୍କୁ କହିଛି, ଆପଣଙ୍କୁ ବି କହିବି ଯେ ଏଥର ମୁଁ ନିର୍ବାଚନ ଲଢ଼ୁନାହିଁ, ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ଯେତେବେଳେ ଜଣେ ବୟସ୍କ ଲୋକ ପାର୍କରେ ମୋ ପାଇଁ ଲଢ଼େଇ କରୁଛନ୍ତି, ଯେତେବେଳେ ଏସ୍ପ୍ଲେନେଡ୍ ମଲ୍ରେ ଜଣେ ମହିଳା ମୋ ପାଇଁ ଲଢ଼େଇ କରୁଛନ୍ତି ଆଉ ଯେତେବେଳେ ବସ୍ତିରେ ଜଣେ ପୁରୁଷ ଲୋକ ମୋ ପାଇଁ ଲଢ଼େଇ କରୁଛନ୍ତି, ଆମେ ନିଃସନ୍ଦେହ କହିପାରିବା ଯେ ଏଥର ଜନତା ନିର୍ବାଚନ ଲଢ଼ୁଛନ୍ତି ମୋ ପାଇଁ। ଆଉ ସମସ୍ତେ ଯେ ଥାନ୍ତୁ, ଯେଉଁଠି ବିପକ୍ଷୀ ବି ଥାନ୍ତୁ, କେହି ଜନତାର ପରାଜୟ ଚାହିଁବେ ନାହିଁ। ସମସ୍ତେ ଚାହିଁବେ ଜନତା ବିଜୟୀ ହୁଅନ୍ତୁ। ବହୁତ ଭଲ ମାହୋଲ ଅଛି, ବହୁତ ସକାରାତ୍ମକ ମାହୋଲ ଅଛି। ଆଉ ମୁଁ ଗୋଟିଏ ଜିନିଷ କହିଦିଏ ଯେ ବିଗତ 5 ବର୍ଷ ଲୋକନୀତି, ଲୋକସେବା ଆଉ ବିକାଶ, ଏ ତିନିଟା ଏଜେଣ୍ଡାକୁ ନେଇକି କାମ କରିଛି। ମୋର ସଂସଦୀୟ କ୍ଷେତ୍ରରେ 156ଟି ଗାଁ ଆଉ 112ଟି ଅର୍ବାନ ୱାର୍ଡ଼, 1152, 156ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡ଼, 1152 ଗାଁ। ମୁଁ ଆଜି କହିଲା ବେଳକୁ ବହୁତ ଆନନ୍ଦିତ ଯେ ସବୁ ପଞ୍ଚାୟତ, ସବୁ ଅର୍ବାନ ୱାର୍ଡ଼କୁ ମୁଁ ବ୍ୟକ୍ତିଗତ ଭାବରେ ଯାଇଛି, ଲୋକଙ୍କ ସାଙ୍ଗରେ ଦେଖା କରିଛି, ବହୁତ ଭଲ ଜନସମ୍ପର୍କ ସ୍ଥାପିତ କରିପାରିଛି। ଆଉ ତା ଛଡ଼ା 1152 ଗାଁ ଭିତରୁ 91%, 91% ଗାଁକୁ ବି ଯାଇଛି। ବାକି ଯେଉଁ ସବୁ ଗାଁ ରହିଯାଇଛି, ଏଇଟା ଗୋଟିଏ ମାସ ଭିତରେ ନିଶ୍ଚିତ ଭାବରେ କଭର କରିବି। ଜନସମ୍ପର୍କ ରହିଛି ମୋର ରାଜନୀତିର ଆଧାର। ଗତକାଲି ମୁଁ 19 କିଲୋମିଟର ଚାଲିଲି। କିନ୍ତୁ ମୁଁ ଗୋଟେ ଜିନିଷ କହିଦିଏ ଯେ ବର୍ତ୍ତମାନ କ୍ୟାମ୍ପେନ୍ ସମୟ ଅଛି, ଅଧିକା ଚାଲୁଛି, କିନ୍ତୁ ବିଗତ 5 ବର୍ଷ କେବେ ବି କୌଣସି ଦିନ ଛୁଟି ନେଇନାହିଁ ଆଉ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ସାଙ୍ଗରେ ରହିଛି ଆଉ ପ୍ରତିଦିନ ନ୍ୟୁନତମ 5 କିଲୋମିଟର ଚାଲିଛି। ତ ମୋତେ ଲାଗୁଛି ଯେ ଯେହେତୁ ବହୁତ କାମ ହେଇଛି, ଯେଉଁଟାକି ରିପୋର୍ଟ କାର୍ଡ଼ରେ ବି ଅଛି, ପ୍ରତିବର୍ଷ ରିପୋର୍ଟ କାର୍ଡ଼ ଦେଲି, 5 ବର୍ଷ ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ଦେଇଛି, ଆପଣ ବି ଦେଖିପାରିବେ। ଆଉ ମୋତେ ଲାଗୁଛି ଯେ ଲୋକମାନେ ସବୁ ବୁଝୁଛନ୍ତି, ଜାଣିଛନ୍ତି। ଆଉ ଏ ରିପୋର୍ଟ କାର୍ଡ଼ ଯେଉଁ 8 ପୃଷ୍ଠାର ରିପୋର୍ଟ କାର୍ଡ଼ ଲକ୍ଷ ଲକ୍ଷ ସଂଖ୍ୟାରେ ସମସ୍ତଙ୍କ ପାଖକୁ ବର୍ତ୍ତମାନ ବିତରଣ ଚାଲିଛି। 8,000 କୋଟି ଟଙ୍କାର କାମ ମୁଁ ବିଗତ 5 ବର୍ଷରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରେଇ ପାରିଲି। ଆଜି ଯଦି ମୋତେ ପଚାରିବେ ଆପଣଙ୍କର ସବୁଠୁ ବଡ଼ ଉପଲବ୍ଧି କ'ଣ, ମୁଁ କହିବି ଯେ ଏ 5 ବର୍ଷ ଭିତରେ ସବୁଠୁ ବଡ଼ ଉପଲବ୍ଧି ରହିଛି ଯେ ମୁଁ ବହୁତ ସୁନ୍ଦର, ବହୁତ ବଡ଼ ପରିବାର ତିଆରି କରିପାରିଛି। ଆଉ ଏ ପରିବାରରେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକ ନାହାନ୍ତି, ଭୁବନେଶ୍ୱର ବାହାରେ ରହୁଥିବା ଲୋକ ବି ଅଛନ୍ତି, ଅନ୍ୟ ଜିଲ୍ଲାର ବି ଲୋକ ଅଛନ୍ତି। ତ ଆମେ ସମସ୍ତେ ମିଶିକି ଗୋଟେ ସକାରାତ୍ମକ ବାତାବରଣରେ କାମ କରିଛୁ ଆଉ ଆଜି ଜନତା ମୋ ପାଇଁ ବ୍ୟାଟିଂ କରୁଛନ୍ତି।
ପ୍ରଥମ ପ୍ରତିକ୍ରିୟାରେ ଆପଣ ସଂଗଠନ କଥା କହିଲେ, ଆପଣଙ୍କ ସଫଳତା ଯାହା ରିପୋର୍ଟ କାର୍ଡ଼ କଥା କହିଲେ। ମୁଁ ଏଇ ଦୁଇଟିରୁ ପ୍ରଶ୍ନରେ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି ଯେ ଆପଣଙ୍କର ଯେଉଁ ସଂଗଠନ କଥା କୁହାଯାଉଛି ଯେ ୟା ପୂର୍ବଥର ଆପଣ ଦୁଇ ପକ୍ଷର ଲଢ଼େଇ ହେଉଥିଲା, ସେଠୁ କଂଗ୍ରେସର ପ୍ରାର୍ଥୀ ନଥିଲେ, କମ୍ୟୁନିଷ୍ଟ ଚିହ୍ନରେ ଜନାର୍ଦ୍ଦନ ପତି ଆପଣଙ୍କ ବିପକ୍ଷରେ ଲଢ଼ୁଥିଲେ। କିନ୍ତୁ ଏଥର ତିନି ପକ୍ଷର ଲଢ଼େଇ ହେଉଛି। କଂଗ୍ରେସ ୟାସିର ନୱାଜକୁ ପ୍ରାର୍ଥୀ କରିଛନ୍ତି, ବିଜୁ ଜନତା ଦଳ କ୍ୟାପ୍ଟେନକୁ ପ୍ରାର୍ଥୀ କରିଛନ୍ତି ଏବଂ ଆପଣ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ନିଜ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି ଯେ ଆପଣଙ୍କ ସହିତ ପ୍ରକୃତରେ ଲଢ଼େଇ ହେବ?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ମୁଁ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁନାହିଁ, ମୁଁ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। I am my biggest competitor. ଗତକାଲି ମୁଁ ଯେମିତି ଥିଲି, ତାଠୁ ଭଲ ଆଜି ହେବାର ଅଛି। ମୁଁ ବହୁତ ଫୋକସ୍ଡ ବ୍ୟକ୍ତିତ୍ୱ। ମୁଁ ନିଜର କାମ ଉପରେ ବହୁତ ଧ୍ୟାନ ଦିଏ ଆଉ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱକୁ ମୁଁ ନିଜର 100% ଦିଏ। ଆଉ ଗୋଟିଏ କଥା ମୁଁ କହିଦିଏ ଯେ ନିର୍ବାଚନ ଯେତେବେଳେ ଆମେ ଜିତୁଛୁ, ସବୁବେଳେ ଗଣିତ କାମ ଦିଏ ନାହିଁ, ମ୍ୟାଥମେଟିକ୍ସ କାମ ଦିଏ ନାହିଁ। ପରମ୍ୟୁଟେସନ୍, କମ୍ବିନେସନ୍, ମ୍ୟାଥମେଟିକ୍ସ, କ୍ୟାଲକୁଲେସନ୍ ଏସବୁ କାମ ଦିଏ ନାହିଁ। ଲୋକଙ୍କର ଭଲ ପାଇବା ଅଛି କି ନାହିଁ, ଲୋକ ଆପଣଙ୍କ ପିଛରେ କ'ଣ ଭାବୁଛନ୍ତି। Politics is all about perception about an individual.
ଜଣଙ୍କ ବିଷୟରେ ଲୋକମାନେ କ'ଣ ଭାବୁଛନ୍ତି। ଆଉ ମୁଁ ଗୋଟେ ଜିନିଷ କହିବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କୁ ନେଇକି ମୁଁ ବହୁତ ଗର୍ବ କରେ। କାହିଁକି? ସେମାନେ ବହୁତ ପରିପକ୍ୱ, ବହୁତ ଶିକ୍ଷିତ ବି ଅଛନ୍ତି, ବହୁତ ପରିପକ୍ୱ ବି ଅଛନ୍ତି, ବହୁତ ଅଭିଜ୍ଞ ବି ଅଛନ୍ତି, ରାଜଧାନୀର ଲୋକ। ତ ସେମାନେ ଠିକ୍ ନିର୍ଣ୍ଣୟ ନେଉଛନ୍ତି ଆଉ ଏଥର ବି ନେବେ।
ଆପଣ ପଲିଟିକାଲ କାଲକୁଲେସନ୍ କଥା କହିଲେ, ଆମେ ଯଦି ଦେଖିବା 2019 ନିର୍ବାଚନରେ ଆପଣ ସାଂସଦ ଭାବେ ବିଜୟୀ ହୋଇଥିଲା ବେଳେ କୌଣସି ବିଧାୟକ ପ୍ରାର୍ଥୀ ଆପଣଙ୍କର ବିଜେପିରୁ ଜିତିନଥିଲେ। କିନ୍ତୁ ଏଥର ଆପଣ ଆଶାବାଦୀ ଅଛନ୍ତି ଯେ ଆପଣ ଜିତିବା ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଲା, ବିଧାୟକ ପ୍ରାର୍ଥୀ ମଧ୍ୟ ଜିତିବେ?
ବହୁତ ଭଲ କଥା ଆପଣ ସାମ୍ନାରେ ରଖିଲେ। ଦେଖନ୍ତୁ, ଯେତେବେଳେ ଯଦି ଗଣିତ ସବୁ ହେଇଥାନ୍ତା, ଯଦି କ୍ୟାଲକୁଲେସନ୍ ସବୁ ହେଇଥାନ୍ତା, ତାହେଲେ ତ ସାତଟା ନିର୍ବାଚନ ମଣ୍ଡଳୀରେ ମୋର କୌଣସି ବିଧାୟକ ପ୍ରାର୍ଥୀ ଜିତିଲେ ନାହିଁ, କିନ୍ତୁ ମୁଁ ଜିତିଲି। ତାର ଅର୍ଥ ହେଲା ଯେ ମ୍ୟାଥମେଟିକ୍ସ, ଗଣିତ ସବୁବେଳେ କାମ ଦିଏ ନାହିଁ, ପ୍ରଥମ। ଦ୍ୱିତୀୟ କଥା, ଏଥର ମୁଁ କହିଦିଏ, ପାଞ୍ଚଟା ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଆମର ଘୋଷିତ ହେଇଛନ୍ତି, ଆଉ ଦୁଇଟା ବାକି ରହିଛି, ଖୋର୍ଦ୍ଧା, ବେଗୁନିଆ ଆସିଯିବ। ମୋ କହିବାର ଅଛି ଯେ ବହୁତ ଭଲ ଭଲ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଦିଆହେଇଛି ଆଉ ନିଶ୍ଚିତ ଭାବରେ ଆମେ ବହୁତ ସିଟ୍ ଏଥର ଜିତିବୁ। ବିଧାନସଭାରେ ବି ଆମେ ଦଖଲ କରିବାକୁ ଯାଉଛୁ। ଆମ ସରକାର ହେବ, ମୋଦି ସରକାର ଓଡ଼ିଶାରେ ହେବ। ଏଇଟା ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀ ବି ଗତକାଲି ବହୁତ ବିଶ୍ୱାସ ସହିତ କହିଛନ୍ତି। ଆଉ ମୋର ସଂସଦୀୟ କ୍ଷେତ୍ରରେ ବି ଆମେ ବିଧାନସଭାରେ ବହୁତ ଭଲ ଭଲ ପ୍ରାର୍ଥୀ ଅଛନ୍ତି, ଆମେ ଜିତିବୁ।
ଆପଣ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ କହିଲେ, ଯେପରି ବେଗୁନିଆ ଏବଂ ଖୋର୍ଦ୍ଧା, ତାକୁ ନେଇ କ'ଣ ବିଜେପି ଭିତରେ ବର୍ତ୍ତମାନ କିଛି ଫାଇନାଲ ହେଇପାରିନି? ଯେଉଁ ଡିଷ୍ଟର୍ବାନ୍ସ ଆମେ ଦେଖିଥିଲୁ ଯେ ଖୋର୍ଦ୍ଧାରେ କାଳୁ ଖଣ୍ଡାୟତ ବିଜେପି ପାର୍ଟି ଅଫିସ ଆଗରେ ବିରୋଧ କରିଥିଲେ, ଆପଣ ବି ତାକୁ ନେଇ ପ୍ରତିକ୍ରିୟା ରଖିଥିଲେ। ବିଜେପି ଭିତରେ ଗୋଟେ ଡିଷ୍ଟର୍ବାନ୍ସ ରହିଛି କି ସେଇ ଦୁଇଟି ଆସନ?
ନାଇଁ, ଦେଖନ୍ତୁ, 16ଟା ଏମିତି ରହିଯାଇଛି ଯେଉଁଟା ତୃତୀୟ ପର୍ଯ୍ୟାୟରେ ବାହାରିବ। 16ଟା ବିଧାନସଭାରେ ବିଧାନସଭା ପ୍ରାର୍ଥୀ ଏବେ ଦିଆହେଇନି। ମୋତେ ଲାଗୁଛି ଦିନେ ଦୁଇ ଦିନ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବେ। ଆଉ ମୁଁ ଗୋଟେ ଜିନିଷ କହିଦିଏ ଯେ ଲୋକତନ୍ତ୍ରରେ ହୁଏ, ଲୋକତନ୍ତ୍ରରେ ଆମେ ଜଣକୁ ଅପରଚ୍ୟୁନିଟି ବି ଦେଉଛୁ କିଛି କଥା କହିବା ପାଇଁ, କିନ୍ତୁ ଆମ ଦଳ ହେଉଛି ବହୁତ ଶୃଙ୍ଖଳିତ ଦଳ, ଆମ ଦଳ ହେଉଛି ବହୁତ ଅନୁଶାସିତ ଦଳ। ଆମେ ଚିହ୍ନକୁ ଦେଖିକି ଲଢ଼େଇ କରୁଛୁ। ଯାହାକୁ ଚିହ୍ନ ଦିଆଗଲା ତାଙ୍କ ପାଇଁ ଲଢ଼େଇ ହେବ। ମୁଁ ବର୍ତ୍ତମାନ ପ୍ରାର୍ଥୀ ହେଇଛି, ଚିହ୍ନ ମୋତେ ଦିଆହେଇଛି, ତ ସେଥିପାଇଁ ବର୍ତ୍ତମାନ କିଛି ନ ଦେଖିକି, ଯେମିତି ମହାଭାରତରେ ଅର୍ଜୁନ କେବଳ ମାଛ ଆଖି ଦେଖିକି ଲଢ଼େଇ, ହଁ, ମାଛ ଆଖି ଦେଖିକି ତାଙ୍କର ଧନୁଷ ଚଲେଇଲେ, ସେମିତି ମୋତେ ଲାଗୁଛି ଯେ ଆମେ ବହୁତ କେନ୍ଦ୍ରିତ ଅଛୁ ଆମର ପ୍ରାର୍ଥୀକୁ ନେଇକି, ଆମର ଚିହ୍ନକୁ ନେଇକି। ଆଉ ଯିଏ ବି ପ୍ରାର୍ଥୀ ହେବେ ତାକୁ ଆମେ ନମସ୍କାର କରିବୁ ଆଉ ତାକୁ ଶିରୋଧା ତାକୁ ନେଇକି ଆମେ ଲଢ଼େଇ କରିବୁ।
ପ୍ରାର୍ଥୀ କଥାକୁ ଯଦି ଦେଖିବା, ତେବେ ଆପଣ ଦେଖିବେ ଯେ ଜୟଦେବ ନିର୍ବାଚନ ମଣ୍ଡଳୀ ଅରବିନ୍ଦ ଢାଲି ହୁଅନ୍ତୁ କିମ୍ବା ଉତ୍ତରରେ ପ୍ରିୟଦର୍ଶିନୀ ମିଶ୍ର ହୁଅନ୍ତୁ, ଗଣେଶ ଜଗଦେବ କଥା ବି ଆପଣଙ୍କ ପାଖକୁ ଆସିଛନ୍ତି, ଯେଉଁ ଆମଦାନୀ ନେତାମାନେ ଆସିଛନ୍ତି, ୟାକୁ ପାର୍ଟି ଭିତରେ ଯେଉଁମାନେ ପୁରୁଣା କର୍ମୀ ରହିଲେ ସିଏ ବି ଆଶାବାଦୀ ଥିବେ ଯେ ଆମେ ପ୍ରାର୍ଥୀ ତ ଏଇଠି ପାଇବୁ, ଟିକେଟ୍ ପାଇବୁ ବୋଲି। ୟାକୁ ନେଇକି ପାର୍ଟିରେ କିଛି ଆପଣ ମାଇନସ୍ ପଏଣ୍ଟ ପାଇବେନି ଯେ ଭୋଟ କମିବ କିମ୍ବା ସେଇଟା ବିଜେଡ଼ିକୁ ପ୍ଲସ୍ ପଏଣ୍ଟ ହେବ, ସେମିତି କିଛି ଭାବୁନା?
କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ କହିଲି, ବାରମ୍ବାର କହିବି ଯେ ଆମ ଦଳ ବହୁତ ଶୃଙ୍ଖଳିତ ଦଳ, ଅନୁଶାସନ ଅଛି। ଆମ ଦଳ ନ୍ୟାସନାଲ ଦଳ, ଜାତୀୟ ଦଳ। ଆମ ଦଳର ନେତା ହେଉଛନ୍ତି ଆମ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି, ପାର୍ଲାମେଣ୍ଟାରୀ ବୋର୍ଡ଼ର ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି। ଆମର ଦୁଇ ଜଣ ବହୁତ ବରିଷ୍ଠ ନେତା ଅଛନ୍ତି, ଆଦରଣୀୟ ଅମିତ ଶାହଜୀ और ଆଦରଣୀୟ ନଡ୍ଡାଜୀ। ଇଏ ତିନି ଜଣଙ୍କର ଆଦେଶ ଆମ ପାଇଁ ବହୁତ ମହତ୍ଵ ରଖେ। ତ ଯେହେତୁ ସେମାନେ ପାର୍ଲାମେଣ୍ଟାରୀ ବୋର୍ଡ଼ ତରଫରୁ ନିଷ୍ପତ୍ତି ନିଅନ୍ତି, ମୋତେ ଲାଗୁଛି ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁଟା କହିବ ଆମେ ସମସ୍ତେ ମାନିବୁ।
ମୁଁ ଏକ ଅନ୍ୟ ପ୍ରସଙ୍ଗକୁ ଯିବି। ଆପଣ ରିପୋର୍ଟ କାର୍ଡ଼ କଥା କହିଲେ, ଯେଉଁଟା ବିକାଶକୁ ନେଇକି ଜନତାଙ୍କ ପାଖକୁ ପହଞ୍ଚିବେ, ଆପଣ ସେଥି ନେଇକି ବିଶ୍ୱାସ ବି ରଖିଛନ୍ତି ଯେ ବିକାଶକୁ ବିଶ୍ୱାସରେ ପରିଣତ କରିବେ ଏବଂ ଆପଣ ପୁଣି ଥରେ ଅପରାଜିତା ଭାବେ ଭୁବନେଶ୍ୱର ସଂସଦୀୟରେ ଜିତିବେ। ଯଦି ଆପଣ ବିକାଶ କଥା କହିବେ, କେତେ ହଜାର କୋଟି କଥା ଆପଣ କହୁଥିଲେ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆପଣ ଅନୁଦାନ ଆଣିଛନ୍ତି ମୋଦି ସରକାରଙ୍କ ଠାରୁ। କିନ୍ତୁ ଏଠି ଯିଏ ବିଜୁ ଜନତା ଦଳ ଯିଏ ଶାସନରେ ଅଛନ୍ତି, ସିଏ ବାରମ୍ବାର ଅଭିଯୋଗ କରନ୍ତି କେନ୍ଦ୍ରୀୟ ଅବହେଳା କଥା, NH କଥା ବି ଉଠାନ୍ତି, ଏମିତି ଅନେକ ଅଭିଯୋଗ ଅଛି। ତା ସହିତ ଭୋଟର ଯେଉଁଟା ଜାଗା ମିଶନ ମାଧ୍ୟମରେ ତାଙ୍କ ସହିତ ଜଡ଼ିତ ଅଛନ୍ତି ବୋଲି ଏଇଟା ଗୋଟେ ପଲିଟିକାଲ କାଲକୁଲେସନ୍ ବି କୁହାଯାଉଛି। ତେଣୁ ଏସବୁ ଯେଉଁ ପ୍ରସଙ୍ଗ ରହୁଛି ଯେ ଆପଣ ତାକୁ କେମିତି ସାମ୍ନା କରିବେ? କାରଣ ଭୁବନେଶ୍ୱରରେ ଅଧିକାଂଶ ଭୋଟ ଯିଏ ଦେଉଛନ୍ତି ଶିକ୍ଷିତ ଲୋକ ଯେଉଁମାନେ ଅଛନ୍ତି, ସେମାନେ ପରସେଣ୍ଟେଜ ଏଇଥିପାଇଁ କମ୍ ହେଉଛି, ବସ୍ତି ଭୋଟରଙ୍କ ଭୋଟ ଅଧିକ। ଏସବୁ ଆପଣଙ୍କ ପକ୍ଷ ହେବ ବୋଲି କେତେ ଆଶାବାଦୀ ଅଛନ୍ତି ଆଉ କାହିଁକି?
ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଭୁବନେଶ୍ୱରର ଅଧିବାସୀମାନଙ୍କୁ ବିନମ୍ର ଅନୁରୋଧ କରିବି ଯେ 25 ମଇ ଛୁଟି ଦିନ ନୁହେଁ।
ସେଦିନ ଆମକୁ ଭୋଟ ଦେବା ପାଇଁ ଯିବାର ଅଛି। ଯେ ଯେଉଁଠି ଅଛନ୍ତି, ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ମେମ୍ବର୍ସ, ଯେ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେ ବସ୍ତିରେ ରହୁଛନ୍ତି, ସମସ୍ତେ ଯାଆନ୍ତୁ, ଭୋଟ ଦିଅନ୍ତୁ। ଏଇଟା ପ୍ରଥମ ଅପିଲ ମୁଁ ଆପଣଙ୍କ ମାଧ୍ୟମରେ କରିବାକୁ ଯାଉଛି। ଆଉ ତା ଛଡ଼ା ମୁଁ କହିବି, ମୁଁ ଯେମିତି କହିଲି ଯେ ଦେଖନ୍ତୁ, ମୁଁ ବହୁତ ଆଶାବାଦୀ ଯେ ଏଠି ଶିକ୍ଷିତ ଲୋକ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବହୁତ ସଂଖ୍ୟାରେ ଶିକ୍ଷିତ ଲୋକ, ପରିପକ୍ୱ ଲୋକ, ଅଭିଜ୍ଞ ଲୋକ ଠିକ୍ ନିଷ୍ପତ୍ତି ନେବେ, ଠିକ୍ ନିର୍ଣ୍ଣୟ ନେବେ ଆଉ ଗଣିତର ଉର୍ଦ୍ଧ୍ୱରେ ଯାଇକି ଇଲେକ୍ସନର ରେଜଲ୍ଟ ବାହାରେ, ତ କିଛି ଅସୁବିଧା ହେବ ନାହିଁ। ମୋ ମତରେ ବହୁତ ସୁନ୍ଦର ଭାବରେ ପ୍ରଚାର କାର୍ଯ୍ୟ ବି ଚାଲିଛି, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ବି ରହିଛି, ବହୁତ ଭଲ ଭଲ ବିଧାନସଭା ପ୍ରାର୍ଥୀ ବି ଅଛନ୍ତି। ମୁଁ ସମ୍ପୂର୍ଣ୍ଣ ସହଯୋଗ ଦଳଠୁ ପାଉଛି ଆଉ ଦଳ ବାହାରେ ରହୁଥିବା ଜନସାଧାରଣଠୁ ପାଉଛି, କୌଣସି ଅସୁବିଧା ହିଁ ନାହିଁ।
କଥା କହିଲେ ସଂଖ୍ୟାର ଉର୍ଦ୍ଧ୍ୱରେ ଯିବେ, ରାଜନୀତିକ କାଲକୁଲେସନ ଉର୍ଦ୍ଧ୍ୱରେ ଯିବେ। ମୁଁ ସେଇଠି ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ ଯେ ସୁର ରାଉତରାୟ, ଯେ ବରିଷ୍ଠ କଂଗ୍ରେସ, ପୂର୍ବତନ ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ବର୍ତ୍ତମାନ ତାଙ୍କୁ ବହିଷ୍କାର କରିଛନ୍ତି ତାଙ୍କର ବୟାନବାଜିକୁ ନେଇକି, ତାଙ୍କ ସହିତ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ କେମିତି? ତାଙ୍କ ପୁଅ ଯେତେବେଳେ ନିର୍ବାଚନ ମଇଦାନକୁ ଆସିଲେ, ତାପରେ ତାଙ୍କର ଭଏସ୍ ଚେଞ୍ଜ ହେଇଛି। ସେ ଅପରାଜିତାକୁ ବେଳେ ମ୍ୟାଡ଼ାମକୁ ବେଳେବେଳେ ପ୍ରଶଂସା କରୁଥିଲେ, କିନ୍ତୁ ଆଜି ଅପରାଜିତା ମ୍ୟାଡ଼ାମଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ କହୁଛନ୍ତି। ତାଙ୍କୁ ଅପିଲ କରିବେ କି? କାରଣ ତାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ଅଛି ଜଟଣୀଠୁ ଭୁବନେଶ୍ୱର ନେଇକି, ତାଙ୍କ ପାଇଁ କ'ଣ ରହିବ?
ଆଦରଣୀୟ ସୁର ରାଉତରାୟଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ସେ ମୋର ବାପାଙ୍କ ବୟସର ଲୋକ। ମୋ ବାପା ଏବେ ଏଇ ସଂସାରରେ ନାହାନ୍ତି, ବହୁତ ବର୍ଷ ହେଲା ଆମକୁ ଛାଡ଼ିକି ଚାଲିଗଲେ। ଆଦରଣୀୟ ସୁର ରାଉତରାୟ ତାଙ୍କର ପୁଅ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ମୋ ପାଇଁ ବି ପ୍ରଚାର ପ୍ରସାର କରନ୍ତୁ ଆଉ ମୋତେ ତାଙ୍କର ଆଶୀର୍ବାଦ ଦରକାର, ମୋତେ ବି ଆଶୀର୍ବାଦ ଦିଅନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।